ତ କେତେ ସ୍ମୁଥ୍ ହେଇଛି, ସଞ୍ଜୁ ଚିରିକି ଦେଖାଉଛନ୍ତି।
ପୁରା ନରମ। ଏ ମା, କେତେ ସୁନ୍ଦର ହେଇଛି ଯା।
ଜାକି ଦେଇକି ବୁଲି ଦିଅ, ବାସ୍ ହେଇଗଲା। ତା ଚାରି ପାଖ ଗୁଡ଼ାକୁ ଉଠି ଦିଅ। ଆଉ ଥରେ ବେଲି ଦେଇକି ଟିକେ ପତଳା କରିଦେବା, ବାସ୍। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଶାଗୁଦାନାରୁ ବନେଇବା ପୁରୀ। ମାନେ ସକାଳୁ ସକାଳୁ ବହୁତ ଲୋକଙ୍କର ଟିଫିନରେ ପୁରୀ ଖାଇବାର ଅଭ୍ୟାସ ଥାଏ, ହେଲା। ଆଉ ପୁରୀଟା ମଇଦାରୁ ତିଆରି, ତ ଯେହେତୁ ମଇଦାଟା ଦେହ ପାଇଁ କି ଖରାପ, ସେଇଥିପାଇଁ ବହୁତ ଲୋକ ପୁରୀ ମଧ୍ୟ ଖାଆନ୍ତିନି। କିନ୍ତୁ ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, ଯଦି ଆପଣମାନେ ଥରେ ଏ ଶାଗୁଦାନାରୁ ପୁରୀ ବନେଇକି ଖାଇବେ ନା, ତାହେଲେ ଆପଣମାନେ ବାରମ୍ବାର ଏଇ ପୁରୀ ହିଁ ଖୋଜିବେ। କାହିଁକି ନା ଏଇଟା ଦେହ ପାଇଁ ବି ଭଲ, ଆଉ ଏଇଟା ମାନେ ଏ ପୁରୀଟା ମଇଦା ପୁରୀଠୁ ବି ଆହୁରି ବଢ଼ିଆ ଲାଗେ, ବଢ଼ିଆ ସୁନ୍ଦର ଟେଷ୍ଟ ଲାଗେ, ହେଲା। ତ ଆଜି ଆମେ ବନେଇବା ଶାଗୁଦାନାରୁ ପୁରୀ। ତ ବେଶୀ ଡେରି କରିବାନି, ଫଟାଫଟ ଆରମ୍ଭ କରିବା। କାହିଁକି ନା ଏ ପୁରୀ ସାଙ୍ଗରେ ତରକାରୀ ତ ଦରକାର। ଆଳୁ ଆଉ ମଟର କିଛି ସମୟ ପୂର୍ବରୁ ଆମର ସିଝେଇକି ରଖାହେଇଛି। ମୁଁ ଯେତେ ଡେରି କରିବି, ଇଏ ମଟର ସବୁ ବାଛି ଖାଇଦେବ। ମାନେ କେତେ ମଟର ସବୁ ଖାଇସାରିଲାଣି, ହେଲା। ତ ବେଶୀ ଡେରି କରିବାନି, ଫଟାଫଟ ଆରମ୍ଭ କରିବା। ଧର, ଏଇଟା କାଟ।
ସାବୁ ହଉଛି ଦି ପ୍ରକାର ଥାଏ, ଗୋଟେ ମୋଟା ଦାନା, ଗୋଟେ ସରୁ ଦାନା। ଆମର ଏଟା ନେଇଛେ ମୋଟା ଦାନା, କାହିଁକି ନା ସାବୁଟା ମୋଟା ଦାନାରୁ ପୁରୀଟା ପୁରା ଟିକେ ଟେଷ୍ଟି ହୁଏ, ମାନେ ଖାଇବା ପାଇଁ ଭଲ ଲାଗେ।
ମାନେ ଛୋଟିଆ ଦାନାଠୁ ମୋଟା ଦାନାଟା ଟିକେ ଅଧିକ ଟେଷ୍ଟି ଲାଗେ।
ଟିକେ। ଭଲ ଲାଗେ।
ନହେଲେ ଛୋଟିଆ ଦାନାରୁ ବି ହବ।
ଛୋଟିଆ ଦାନାରେ ବି ହବ, ବଡ଼ ଦାନାରେ ବି ହବ। ବଡ଼ ଦାନାରେ ଟିକେ ଟେଷ୍ଟ ଲାଗେ, ଭଲ ଲାଗେ।
ଏଟା କାଟିଦିଅ।
ଦେଖ, ସବୁ ଦିଆହବ ନା କେତେ ଦେମି ଦେଖ।
ସବୁ ନା, ଏଟା 500 ପ୍ୟାକେଟ୍, ଏଥିରୁ କମ୍ ରଖ, ଅଧିକ ଦିଅ।
କେତେ ବଡ଼ ବଡ଼ କାଇଜା।
ପୁରା ବଡ଼ ବଡ଼ ଦାନା।
ହବ ଦେଖ।
ଏତିକି ହବ ନା, ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ହବନି ରେ, ମୁଁ।
ହଁ, ଥାଉ ଥାଉ, ଏତିକି ଥାଉ।
ଏ ମା, କେତେ ସୁନ୍ଦର ହେଇଛି ଯା।
ଏବେ ଏଇଭଳିଆ ଖାଇଦେଲେ ବି ଏଇଭଳିଆ ଖାଇହବ। ଏମିତି ଖାଆନ୍ତିନି ଏ। ଆଚ୍ଛା। ହଉ, ଏ ଉଠି ପଡ଼। ବୋଉ, ତୁ ଆଳୁ ଗୁଡ଼ାକ ସିଝା ହେଇଥିଲା, ଆଳୁ ଛଡ଼। ତମେ ଏଟାକୁ କଡ଼େଇ ପାଖ ଚୁଲି ଲଗାଅ।
ନା।
ତ 300 କି 350 ଗ୍ରାମର ଓଜନରେ ଆମେ ନେଇଛୁ ଶାଗୁଦାନା। ଏତିକିରୁ ବହୁତ ପୁରୀ ତିଆରି ହେବ। ତ ପୁରୀ ବନେଇବା ପାଇଁ ଶାଗୁଦାନାକୁ ପ୍ରଥମେ କଡ଼େଇରେ ଅଳ୍ପ ଟିକେ ଭାଜି ଆଣିବା, ହେଲା। ଏପଟେ ଚୁଲି ବି ଜଳିଗଲାଣି, କଡ଼େଇ ଗରମ ହେଇଥିବ, ପକେଇଦେବି କଡ଼େଇରେ। ଏ ବୋଉ, ତୁ ତା ପାଖରେ ବନି, ଏ ମଟର ଖାଇଦେବ, ଟିକେ ଦୂରିକି ବ। ତୁ ଟିକେ ଦୂରିକି ବ। ସେ କେତେ ମଟର ଦିଆ ହେଇଥିଲା ଚା, ମଟର ଦିଶୁ ନାହିଁ ଆଉ। ଆଉ
ଏଇ ଚା ମୁଁ ଖାମିନି ଆଉ।
ତରକାରୀ ହେଲେ ଖାବନି ତ ନ ଖାଅ। ତ ପୁରୀ ସାଙ୍ଗରେ ଆଜି ଆଳୁ ମଟର ତରକାରୀ ହେବ, ସେଥିପାଇଁକି ଆଳୁ ମଟର ଗୁଡ଼ାକୁ କିଛି ସମୟ ପୂର୍ବରୁ ସିଝେଇ ଦେଇଥିଲୁ। ମୋତେ ଦୁଇଟା ମଟର ଦେଲୁ।
ଦେଖିଲ, ସୁଧିଗଲା, ମୁଁ ଖାମିନି।
କହିଲା ସୁଧିଗଲା, କହିଲା ସୁଧିଗଲା। ମୁଁ ଜମା ଦୁଇ ପିସ୍ ନେଇଛି, ହେଲା।
ଦି ପିସ୍ ନେଲେ ବି ତୁମେ ଖାଇଛ।
ଏ ଆଜି ଏତେବେଳେ ଯାଏ କାକି ଦେଖା ନଥିଲା। ଏ କାକି, ଆଜି ଆମର ଗୋଟେ ବଢ଼ିଆ ଜିନିଷ ହେଉଛି, ତମକୁ ନିମନ୍ତ୍ରଣ ରହିଲା, ଆମେ ସମସ୍ତେ ଖାଇସାରିଲା ପରେ ଆଇବ।
ଖାଇସାରିଲା ପରେ ଆଇମି, ଅଇଁଠା ପତ୍ର ଉଠିବି।
କେଣେ, ଆମେ ହାତରେ ଧରିକି ଖାଇଦେବା, ଆଉ ଅଇଁଠା ପତ୍ର ରଖି ଖାଇବାନି।
କାଳେ ପତ୍ର ଥିବ, ଟିକେ ନାଗିବ ଏକା, ଖାଇ ଖୁଆ ଦେମି ଏକା, କାଳେ ହାତରେ ଉଠି ଖାଇଦେବ।
ତମେ ଆଗରୁ କେବେ ଖାଇଛ?
କିସଟା?
ସାବୁରୁ ପୁରୀ।
ନା, ଖାଇନା।
ଖାଇନ ନା?
ନା।
ଏବେ ସାବୁଦାନା ଭାଜା ହେଇଗଲା, ଦେଖିପାରୁଥିବେ ଏଇରକମ। ଏବେ କାଢ଼ି ଆଣିବା ତାକୁ।
ତ ଏଟା ଭଜା ହେଇଯାଇଛି ବୋଲିକି ଜାଣିବେ କେମିତି ନା, ଦୁଇ ଚାରିଟା ଦାନା ନେଇକି ପାଟିରେ ପକେଇବେ, ସାଉଣ୍ଡଟା ଶୁଣିପାରୁଥିବେ କେମିତିଆ, ମାନେ ପୁରା କ୍ରିସ୍ପି ହେଇକି ଭାଜା ହେଇଯିବ, ହେଲା। ମାନେ ଦାନ୍ତରେ ପକେଇଲେ ଯେମିତି ପୁରା ଗୁଣ୍ଡ ହେଇଯିବ। ତାପରେ ଏଇଟା ବର୍ତ୍ତମାନ ଗୁଣ୍ଡ କରିବା, ସେ ପାଇଁକି ଗ୍ରାଇଣ୍ଡର ଜାରକୁ ନେଇ ନେବା।
ଇମା, କେତେ ସୁନ୍ଦର ଗୁଣ୍ଡ ହେଇଗଲା, ଯେରକମ ମଇଦା ଗୁଣ୍ଡ ହେଇଗଲା ପୁରା ସେଇରକମ ହେଇଗଲା।
ହଁ, ତ ୟାକୁ ଏବେ ଚଲେଇ ଦିଅ। ତଥାପି ଯଦି କିଛି ରହିଯାଇଥିବ ଦାନା, ତ ସେଇଥିପାଇଁ ଟିକେ ଚଲେଇ ଦେବା। ତ ତାପରେ ଏଥିରେ ଆଉ କିଛି ଜିନିଷ ଏଡ଼୍ କରିବା, ଯେମିତି ଆମେ ଆଳୁ କିଛି ଆଗରୁ ସିଝେଇକି ରଖିଥିଲୁ, ସେଇ ଆଳୁ ଗୁଡ଼ାକୁ ଏଇଭଳିଆ
ଗ୍ରେଟ୍ କରିଦେବା ଏଇନା।
ହଁ, ଏଇ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ପକେଇଦେବା। ଏତିକିରେ କେତେଟା ଆଳୁ ଲାଗିବ କୁହ ତ?
1.5 ପିସ୍ ଖଣ୍ଡେ ଦେଇଦେବା।
ହଁ, ମାନେ ସବୁ ଫାଳିକିଆ କରିକି କାଟି ଦିଆହେଇଛି, ଏମିତି ତିନି ଫାଳ ଦେଇଦିଅ। ତାପରେ ଆଉ କିଛି ଜିନିଷ ମିଶାଇବା, ଯେମିତିକି କିଛି ଗୋଲମରିଚ ଗୁଣ୍ଡ ପକାଇ ଦିଅ, ଆଉ କିଛି ଜୁଆଣି, ତାକୁ ଏଇଭଳିଆ ଦଳିକି ପକାଇଦେବା।
ତାପରେ ସ୍ୱାଦ ଅନୁସାରେ ଲୁଣ।
ଏ ଜୁଆଣି ପଡ଼ିଲା ବେଳକୁ ଗୋଟେ ବଢ଼ିଆ ସେଣ୍ଟ ଆଉଛି।
ହଁ।
ତାପରେ ୟାକୁ ପାଣି ନ ଦେଇକି ଗୋଳେଇ ଦିଅ। ପାଣି ଲାଗିବ, କିନ୍ତୁ ଆଗ ପାଣି ନ ଦେଇକି ଟିକେ ଗୋଳେଇ ଦେବା।
ହାତରେ ଟିକେ ଅଠା ଅଠା ହେଇଯାଉ।
ସେମିତି ହେବ, ପ୍ରଥମେ ଏମିତି ଟିକେ ଅଠାଳିଆ ଲାଗିବ।
ତାପରେ ପାଣି ଲାଗିବ ତ ଟିକେ ଟିକେ ପାଣି ଦିଆହବ।
ହଁ, ୟା ପରେ ପାଣି ଲାଗିବ।
ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା।
ଆଉ ଟିକେ, ଆଉ ଟିକେ ଦିଅ। ଏଇଟା ବେଶୀ ଟାଣ ହେବନି, ଟିକେ ନରମ କରିକି ଗୋଳା ହେବ। ତ ଏବେ ଦେଖିପାରୁଥିବେ କେମିତି ହେଇଗଲା, ପୁରା ଯେମିତି ମଇଦାରେ ପୁରି ପାଇଁକି ଗୋଳାନ୍ତି, ପୁରା ସେଇଭଳିଆ ହେଇଗଲା।
ଇଏ ବର୍ତ୍ତମାନ ଯା 15 ମିନିଟ୍ ରହିବ। ଏବେ ବର୍ତ୍ତମାନ ଯେତିକି ନରମ ଅଛି, 15 ମିନିଟ୍ ପରେ ଆଉ ଟିକେ ଟାଣ ହେଇଯିବ।
ହଁ, ଇଏ ଆହୁରି ଟାଣ ହେଇଯିବ। ଉଲ୍ଟା ମାନେ ଇଏ ମଇଦାଠୁ ପୁରା ସମ୍ପୂର୍ଣ୍ଣ ଉଲ୍ଟା ହେଲା। ମଇଦା କିଛି ସମୟ ରଖିଲା ପରେ ନରମ ହେଇଯାଏ, ଇଏ କିନ୍ତୁ କିଛି ସମୟ ରଖିଲା ପରେ ଆହୁରି ଟାଣ ହେଇଯିବ। ତ ଏବେ ୟାକୁ ସାଇଡ଼୍ କରିଦିଅ। ଏବେ ୟାରି ଭିତରେ ବନେଇଦେବା ଆଳୁ ମଟର ତରକାରୀ। ଏ ଆଳୁ ଗୁଡ଼ା ନ କାଟିଲେ ହେବନି ତ?
ନ କାଟିଲେ ବି ଚକଟି ଦେଲେ ହେଇଯିବ।
ହଁ, ତ ସିଝା ହେଇଛି, ଚକଟି ଦେଇଥିଲେ ବି ହେଇଥାନ୍ତା। ବୋଉର ଆଜି ଆଳୁ ଖାଇତେ ମନ ଅଛି ବୋଧେ, ସେଇଥିପାଇଁ ସମାନ ସମାନ କରି କାଟୁଛି। ଖାଇବୁ ତ ବୋଉ? ତ ଯେଦିନଠୁ ଆମ ଘରେ ଅଦା ଆଉ ରସୁଣ ଗୁଣ୍ଡ ହେଇକି ରହିଲାଣି, ସେବେଠୁ ଆମର ଆଉ ମାର୍କେଟରୁ ଅଦା ରସୁଣ କଞ୍ଚା ଆସୁନାହିଁ, ସେଇ ପାଉଡ଼ରରେ ତରକାରୀ ହେଉଛି ହେଲା। ତ ଏଥିରେ ବି ପଡ଼ିଗଲା ରସୁଣ ଗୁଣ୍ଡ ଆଉ ଅଦା ଗୁଣ୍ଡ। ଖାଲି ଟମାଟୋ ଗୁଣ୍ଡଟା ସରିଯାଇଛି ବୋଲିକି ଟମାଟୋଟା ପଡ଼ୁଛି, ନହେଲେ ସିଏ ବି ଗୁଣ୍ଡ ପଡ଼ିଥାନ୍ତା। ସିଏ ଖାଇଗଲା ମଟର।
ଆଉ ରାନ୍ଧା ବେଳକୁ ମଟର ଥିବନି, ଖାଲି ଆଳୁ।
ଖାଲି ଆଳୁ ଦମ ଖାଇବ ସେତେବେଳକୁ। ସବୁ ଏ
ଖାନି।
ଆଉ ଏ ହଳଦୀଟା ବି ଅରିଜିନାଲ ହଳଦୀ।
ଜାଣେ।
ଏଇଟା ବି ଆମ ଘରୁ ମାନେ ଖଣ୍ଡି ହଳଦୀ ଆସିକିରି ଗୁଣ୍ଡ ହେଇଥିଲା। ଖାଲି ଲଙ୍କାଟା କିଣା ଲଙ୍କା।
ଘରେ ଲଙ୍କା ବି ଗୁଣ୍ଡ ହେଇଛି, ଏଟା ଲାଲ ହବନି।
ତ ଏବେ ହେଇଗଲା ଆଳୁ ମଟର ତରକାରୀ। ୱାହ, କିଛି ସମୟ ରହିଲେ ଆଉ ଟିକେ ରଙ୍ଗ ଫୁଟିବ ନା? ତ ତରକାରୀ ହଉ ହଉ ପୁରା 15ରୁ 20 ମିନିଟ୍ ହେଇଗଲାଣି ହେଲା। ଏବେ ଦେଖିବା ସାଗୁ କେତେ ଟାଣ, କେତେ ନରମ ଅଛି। ବାବାରେ, ହାତ ଲଗେଇକି ଦେଖ।
ମା, କେତେ ଟାଇଟ୍ ଯା।
ପୁରା ଉଲ୍ଟା, ମଇଦା ଆଉ ୟା ଭିତରେ ପୁରା ଉଲ୍ଟା।
ହାତ ସେତେବେଳେ ଗୋଳି ଉଠିଲା, ମୁଁ ହାତ ଗୋଳୁନାହିଁ।
ତାକୁ ଟିକେ ଆଉ ଟିକେ ଚକଟି ପାରିବ ଯଦି ଚକଟି ଦିଅ।
ନା, ହଉନାହିଁ, ପୁରା ଡବଲ ରକମ ହେଇଛି।
ଛୋଟ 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 ଗୁଳା କରିଦିଅ। ତାପରେ ଅଳ୍ପ, ଖାଲି ଅଳ୍ପ, ହଁ, ଗୋଟେ ଏଇ ଥାଳିରେ ଆମେ ପୁରି ବନେଇକି ରଖିବା ହେଲା। ସେଇଥିପାଇଁ କି ଥାଳିରେ ଟିକେ ତେଲ ଲଗେଇଦେଲୁ, ଆଉ ନିଜ ହାତରେ ବି ଟିକେ ଲଗେଇ ଦିଅ ତେଲ, କାହିଁକିନା ଏଇଟା ସାଧାରଣତଃ ଅଠାଳିଆ। ତାପରେ ପୁରିଠୁ ଟିକେ ବଡ଼ ବଡ଼ ସାଇଜରେ ଗୁଳା କାଟି ନିଅ।
ଏଇଟା।
ହଁ, ସେଇ ରକମ ହେଲେ ହେବ। ଆଉ ଟିକେ ବଡ଼ ବଡ଼ ନିଅ, ଭଲ ହେବ। ହଁ, ବାସ୍। ତ ତାପରେ ବର୍ତ୍ତମାନ ୟାକୁ ପୁରି ଭଳିଆ ବେଲା ହେବ। ତ ଏଇଥିରେ ଟିକେ ତେଲ ବୁଲେଇ ଦେବା। ହଁ, ନିଅ। ପୁରା ପୁରି ଭଳିଆ ପତଳା କରିବନି, ଟିକେ ମୋଟା ରଖିବ, ଟାଣ ହେବ ଟିକେ।
ଖସରି ପଡ଼ିଛି।
ହଁ।
ଏଟା ପୁରୀ ଭଳିଆ ପୁରା ସାଇଜ୍ ହବନି ହେଲା। ଦେଖିପାରୁଥିବେ କେମିତି ଦେଖାଯାଉଛି ଚାରି ପାଖଟା। ତ ୟାକୁ ସାଇଜ୍ କରିବା ପାଇଁ କ'ଣ କରିବା? କାଟ, ଗୋଟେ ଗ୍ଲାସ୍ ସାହାଯ୍ୟରେ ତାକୁ ଏଇଭଳିଆ ମଝିରୁ କାଟିଦେବା। ଜାକି ଦେଇକି ବୁଲିଦିଅ, ବାସ୍ ହେଇଗଲା। ତା ଚାରି ପାଖ ଗୁଡ଼ାକୁ ଉଠେଇ ଦିଅ, ବାସ୍ ଏବେ ହେଇଗଲା ପୁରୀ। ଦେଖିପାରୁଥିବେ, କିନ୍ତୁ ଏବେ ବି ଏଟା ହେଇନି, ଏଟା ବହୁତ ମୋଟା ଅଛି ହେଲା। ୟାକୁ ବର୍ତ୍ତମାନ ହଁ, ଆଉ ଥରେ ବେଲି ଦେଇକି ଟିକେ ପତଳା କରିଦେବା।
ଟିକେ ଆଉ ଟିକେ ବେଲା।
ସାଇଜ୍ କର, ସାଇଜ୍ କର, ଗୁଲେଇ କର।
ବାପା।
ଓ।
ଇଏ ଲକ୍ଷେ ଟଙ୍କାର ନେକଲେସ।
ନେକଲେସ୍ ସେଟା ବି ନଷ୍ଟ ହବନି, ରଖ ରଖ। ଏବେ ହେଇଗଲା ଗୋଟେ ପିସ୍ ପୁରୀ। ଦେଖିପାରୁଥିବେ, ଯେମିତି ମଇଦାରେ ପୁରୀ ତିଆରି ହୁଏ ପୁରା ସେଇଭଳିଆ ପତଳା ହେଇଛି ହେଲା। ତ ଏଇଭଳିଆ ସବୁ ଯାକ ବନେଇ ନେବା। ନିଅ।
ବହୁତ ସାରି ଯେମିତି ଦେଖି।
ହଁ, ବୋହୁ ଚାଲି ଆଇଲାଣି ଦେଖିବା ପାଇଁ, ଶୋଇ ଯାଇଥିଲା।
ଖାବୁନୁ ମେ ଅଣ୍ଡା ପଡୁଛି ନ।
ତ ମୁଁ ଆଉ ଗୋଟେ ପିସ୍ ସଞ୍ଜୁ କେମିତି ବନେଇବେ ଦେଖେଇ ଦଉଛି।
ୟାକୁ ଗ୍ଲାସରୁ ନ କାଟିଲେ ସମାନ ହବନି, ପୁରା ଫାଟି ଯାଉଛି, ଦେଖୁନ କିରକମ।
ଚାରିପାଖେ ଫାଟି ଯାଉଛି। ହଁ, ଏଥର ହବ।
ଦିଅ, ଗ୍ଲାସ ଦିଅ।
ନିଅ, ଏମିତି ମଝିରେ କାଟିଦେବା, ଚାରିପାଖ ଉଠେଇ ଦିଅ। ତାକୁ ଟିକେ ଉଠେଇକି ତା ତଳେ ଆଉ ଟିକେ ତେଲ ଲଗେଇ ଦିଅ। ବାସ୍, ଏବେ ହେଇଗଲା ପୁରା ପୁରୀ। ଏଇଭଳିଆ ସବୁ ଯାକ ବନେଇଦେବା। ବହୁତ ତେଲ ଗରମ ହେଇଛି, ଗୋଟେ ପକେଇମି। ତ ତେଲ ଗରମ ହେଇଛି କି ନାହିଁ ଟ୍ରାଏଲ୍ କରିବା ପାଇଁ ଗୋଟେ ସେଥିରେ ପକେଇବା। ପକେଇଦେଲି, ବାସ୍। ତା ଉପରକୁ ତେଲ ନାହିଁ ତ ପୁରା ବୁଡ଼ି ଯାଉଛି।
ବୁଡ଼ି ଯାଉଛି, ଆଉ ତେଲ କାହିଁକି ଦବ?
ପୁରା ବୁଡ଼ି ଯାଉଛି। ହଁ, ଫୁଲିବ ନା ନାହିଁ ଦେଖିବା, ଏଇଟା ହଉଛି ମେନ୍। ହଁ, ଫୁଲୁଛି। ଏ ଦେଖ କେତେ ସୁନ୍ଦର ଫୁଲିଗଲା, ଦେଖ ଗୋଟେ କଣା ବି ହେଇଗଲା ଟିକେ, କେତେ ସୁନ୍ଦର ଫୁଲିଗଲା। ଉଲଟେଇ ଦେ, ଉଲଟେଇ ଦେ, ବାସ୍ ହେଇଗଲା ରେ, ସାଗୁ ପୁରି ହେଇଗଲା।
ହେଲେ ମୁଁ ଚଉଟିଛି, ମୁଁ ବେଲିଛି।
ହଁ, ମାନେ ମଇଦାରୁ ଯେଉଁ ପୁରୀଟା ତିଆରି ହୁଏ ସେଇଟା ତ ଆପଣମାନେ ଦେଖିଥିବେ, ଏକଦମ କେତେ ସୁନ୍ଦର ପୁରା ବଲ୍ ଭଳିଆ ଫୁଲିଯାଏ। କିନ୍ତୁ ଏଇ ସାଗୁ ପୁରୀଟା ସେତେ ଫୁଲେ ନାହିଁ ହେଲା, କିନ୍ତୁ ଏ ତଥାପି ଫୁଲୁଛି। କାକି ଏଇଠି ଠିଆ ହେଇଛନ୍ତି ବୋଲିକି ଫୁଲୁଛି ହେଲା। ହଁ ନା? ହଁ? ତିନିଟା କଣା ହେଇଛି, କଣା ହେଇଗଲା ବୋଲିକି ଫୁଲୁନି। ହଁ, ଏ ଯେ ବନଉଛ ନା, ଯେମିତି ନ ଫାଟିବ। ଆଉ ବେଶୀ ନା, ଉଠେଇ ଆଣ। ବାସ୍, କିଛି ଏଇଭଳିଆ କଲର୍ ହବ, ତାକୁ ଉଠେଇଦେବା, ପୁରା ପୁରୀ ଭଳିଆ। ଏଇଥିରେ ରଖିବୁ। ଏବେ କୋଉଟା ବନେଇଲେ କତ? ଫ୍ରେଶ୍ ଫ୍ରେଶ୍। ହଁ, ନାଇଁ, ଏଇ ଫ୍ରେଶଟା ପକେଇବା। ସାଙ୍ଗେ ସାଙ୍ଗେ ଯେଉଁଟା ଫ୍ରେଶ୍ ତିଆରି ହେଲା ସେଇଟା କେତେ ଫୁଲୁଛି ଦେଖିବା। ଆଉ ଏଇଟା ଟିକେ ମୋଟା ବି ଅଛି, ଏଇଟା ଯଦି ଭଲ ଫୁଲିବ ଜଣା ପଡ଼ିଯିବ। ଫୁଲ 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 ଫୁଲ, ଏ ଫୁଲିଛି ଫୁଲିଛି। ହଁ, ଏ ଟିକେ ମୋଟା ରହିବ ହେଲା, ବେଶୀ ପତଳା କରିବନି।
ତୁମରି ଯୁଗରୁ।
ମୋରି ଯୁଗରୁ।
ପତଳା କର।
ହଁ, ଜାଣିନଥିଲି। ଆଉ ଟିକେ ମୋଟା ରହିବ, ବେଶୀ ପତଳା ହେଲେ ଫୁଲିବନି।
ଜାଣିନଥିଲି ଆଉ।
ଏବେ ଉଲଟେଇ ଦେ। ହଁ, ଏଇଟା ଠିକ୍ ହବ, ପରଫେକ୍ଟ। ବାସ୍, ଏବେ ଆଉ ଗୋଟେ ପିସ୍ ହେଇଗଲା।
ତେଲ ଭଲିକି ଗଡ଼ା।
ତେଲ ରହିଯାଉଥିବ।
ତେଲ ରହିଯାଉଛି।
ତ ଏଇଟା ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ଘରେ ବନଉଥିଲୁ। ତ ବନଉ ବନଉ ଗୋଟେ କଥା ଜଣାପଡ଼ିଲା, ଯେମିତି ପ୍ରଥମ ଦୁଇଟା ବୋଉ ଯେମିତି ପୁରା ଏକଦମ ଲାଲି କରିକି ଉଠେଇଲାନି, ସେତେ ଲାଲି ହେବ ନାହିଁ ହେଲା। ସେତେ ଯଦି ଲାଲି ହେଇଯିବ ପୁରା ପାମ୍ପଡ଼ ଭଳିଆ ହେଇଯାଉଛି ହେଲା। ତ ଟିକେ ଧଳା ମାନେ ଲାଲି ହେବ ନାହିଁ, ଟିକେ ଆଗରୁ ଉଠା ହେବ। ମୁଁ ଆଉ ଗୋଟେ ପକେଇକି ଦେଖେଇ ଦେଉଛି। ଏଇଭଳିଆ ପକେଇଦେବେ ତେଲରେ, ତାପରେ ତା ଉପରକୁ ଏଇଭଳିଆ ତେଲ ଟିକେ ବାହିଦେବେ। ରହିଥା ବୋଉ, ମୁଁ ଯେତେବେଳେ କହିବି ସେତେବେଳେ ଉଠେଇବୁ। ଏଇଭଳିଆ ତା ଉପରକୁ ତେଲ ବାହିବେ ଯେପର୍ଯ୍ୟନ୍ତ ଉପର ପଟଟା ନ ଫୁଲିଛି। ବାସ୍, ଏବେ ଦେଖିପାରୁଥିବେ ଉପରଟା ଫୁଲିଗଲା। ଯେତେବେଳେ ଉପରଟା ଏଇଭଳିଆ ଫୁଲିଯିବ ସେତେବେଳେ ତାକୁ ଉଲଟେଇ ଦେବେ। ହଁ, ବାସ୍ ଏବେ ହେଇଗଲା। ଆଉ ବେଶୀ ସମୟ ତେଲରେ ୟାକୁ ପକେଇବେନି କି ବେଶୀ କଲର୍ କରିବେନି, ଉଠେଇଦେବ। ତ ଖାଲି ଏତିକି ଜଲ୍ଦି ଜଲ୍ଦିରେ ୟାକୁ ଛାଣିବା ପାଇଁ ପଡ଼ିବ, ଦେଲେ ଏଇଟା ନରମ ରହିବ ହେଲା। କାହିଁ ହେଲା ବେଲା, କାହିଁ ହେଲା? ସେ ତା ପାଖକୁ ନେଇ ନେଇଛି ଖାଇଦେବ, ଦେଖିଛୁ।
ଏଇ ଚାଉଳ କରିବିନି, ପଳେଇନି, ସବୁବେଳେ ଖାଲି ମତେ କହିବ।
ତ କେତେ ଗୁଡ଼ା ନାଇଁ ଆମେ ଛାଣି ସାରିଲେଣି ଏଇଭଳିଆ।
ମଶାଣି ଗୋଳି ପଡ଼ିଲାଣି।
ଏଇ ତ ଫାଇନାଲି ଏବେ ସବୁ ଯାକ ସାଗୁ ପୁରି ଛଣା ସରିଛି। ଦେଖିପାରୁଥିବେ ଦୁଇ ପ୍ରକାର, ମାନେ ଦୁଇଟା କଲର୍ର। ଆଗ ଟିକେ ଲାଲିଚିଆ କରିକି ଛାଣିଲୁ, ତାପରେ ଟିକେ ସବୁ ଗୁଡ଼ାକୁ ଏଇଭଳିଆ କଲର୍ରେ ଛାଣିଲୁ। ଏବେ ଗୋଟେ ହଁ, ଏଇଟା ଗୋଟେ ଚିରିକି ଦେଖ ତ କେତେ ସ୍ମୁଥ୍ ହେଇଛି।
ହେଇଛି ଦେଖିବାରେ।
ସଞ୍ଜୁ ଚିରିକି ଦେଖାଉଛନ୍ତି।
ପୁରା ନରମ, କେତେ ସୁନ୍ଦର। ତା ସେଟା ଦେଖିବା କେତେ ହେଇଛି।
କିନ୍ତୁ ଏଟା ସେତେ ସ୍ମୁଥ୍ ହବନି।
କଡ଼କଡ଼ିଆ ହେଇଥିବ ବାବା।
ଏଟା ପୁରା ପାମ୍ପଡ଼ ଭଳିଆ ହେଇଛି।
ପାମ୍ପଡ଼ ଭଳିଆ ଭାଙ୍ଗିଉଛି ଆୟ।
ପୁରା ପାମ୍ପଡ଼ ଭଳିଆ, ଯେମିତି ପୁରୀ ହୁଏ ସେମିତି।
ହଁ, ଏଟା ପୁରା।
ଇଏ ଟିକେ କ୍ରିସ୍ପି, ଇଏ ଟିକେ ନରମ। ର, ତୁ ତରକାରୀ ଦେଇକି ଖାଇବୁ ର।
ତରକାରୀ ଦେଇ ଖାଇବ, ଭଲ ଲାଗିବ।
ନା, ସେମିତି ନା, ତରକାରୀ ଦେଇକି ଖାଇବୁ ଭଲ ନା। ବାଡ଼ ବାଡ଼, କାକି ଆସ। ତରକାରୀଟା କିନ୍ତୁ ବଢିଆ ହେଇଛି।
ତୁମେ ଆଉ କୁହନି, ବଢିଆ ହେଇଛି।
ପୁରା ଘୁଗୁନି।
ବୋଉ ତ ମଟର ଖାବେ ନା?
ହଁ, ଖାଲି ମଟର ଆଉ ଗ୍ରେଭି ଦେଖିକି ଦିଅ ବୋଉକୁ। ତ ଏବେ ଖାଇବା, ଚାଖିକି ଦେଖିବା ୟାର ଟେଷ୍ଟଟା କେମିତିଆ। ପୁରୀଟା ତ ପୁରୀ ପୁରା ଭଲ ହେଇଛି ନା ନାଇଁ?
ହୁଁ, ବଢିଆ ହେଇଛି।
କାକି କୁହ, ଟେଷ୍ଟ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି ତ?
ହଁ, ନରମ ହେଇଛି ନୁ।
ହଁ, ଯାହାକୁ ଯେମିତିଆ ଯଦି କ୍ରିସ୍ପି ଦରକାର ଟିକେ ଲାଲି କରିଦେବେ, ନରମ ଦରକାର ତ ଏଇଭଳିଆ କଲର୍ କରିକି ଉଠେଇ ଆଣିବେ। ମଇଦା ପୁରୀଠୁ ତ ବଢ଼ିଆ ହେଇଛି। ଆଜି ଆଉ ରୋଷେଇ କିସ ହେଇଛି ତମର? ଭାତ। ଆହୁରି ଖାଇବ? ପୁରୀ ଖାଇଲେ ଆହୁରି ଭାତ ଖାଇବ। ତ ପୁରୀଟା ଏତେ ଭଲ ହେଇଛି ଯାହାକି ମାନେ ସମସ୍ତଙ୍କ ପ୍ଲେଟ୍ରେ ଦେଖନ୍ତୁ ଯାହା ଯେମିତି ଅଛି, କାକିଙ୍କ ପ୍ଲେଟ୍ରେ ସରିଗଲାନି। ଏ ଆଉ ଗୋଟେ ଦିଅ। ତ ବହୁତ ହି ବଢ଼ିଆ ହେଇଛି ହେଲା, ଆଉ ତରକାରୀ ସାଙ୍ଗରେ ବହୁତ ହି ବଢ଼ିଆ ଲାଗୁଛି। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମେ ଖାଉଥାଉ।